ଘାସ କାଟିବାଟା ବହୁତ ଇଜିଲି ନୁହେଁ, ବହୁତ କଷ୍ଟକର। ଏ ହାର୍ଡ଼ୱାର୍କ, ବହୁତ ହାର୍ଡ଼ୱାର୍କ। ଦେଖିପାରୁଥିବେ, ମୋ ହାଲତ ପୁରା ଖରାପ ହେଇସାରିଲାଣି, ମାନେ ଘାସ କାଟିକିନି। Hi guys, welcome to new ବ୍ଲଗ୍କୁ ସ୍ୱାଗତ। ଆଉ ଓଡ଼ିଶା ଟୁକା ପପୁ। ଯେହେତୁ ମୁଁ ଆମ ବିଲ ଆଡ଼େ ଆସିଛି, ଦେଖିପାରୁଥିବେ ଏଇଟା ଯେଉଁ ପଛପଟେ, ଏଇଟା ଆମର ହିଁ ନିଜ ବିଲ। ଆଉ ଆସିଛି ବିଲ ଆଡ଼େ, ଏମିତି କିଛି ତ କାମ ନାହିଁ, କାମ ବାକି ବହୁତ ବଡ଼ କାମ ହେଲା ଘାସ କାଟି ଆସିଛି। ତମେ ବିଶ୍ୱାସ ମାନିଯିବନି, ମୁଁ ଘାସ ହିଁ କାଟିବି। ଆଉ ଆମର ଗୋଟେ ଗାଈ ବାଛୁରୀ ଅଛି ତ, ସେଇଥିପାଇଁ ତା ପାଇଁ ବାପା ନାହାନ୍ତି, ଆଜି ଯାଇଛନ୍ତି କାମ ଆଡ଼େ, ସେଇଥିପାଇଁ ମୁଁ ଆଜି ଆସିଛି, ଘାସ ଦୁଇଟା ଧରିକିନି ଯିବି। ଆଉ ଯେଉଁ କେଉଁ କେଉଁମାନେ ଘାସ କାଟିଛନ୍ତି ମୋତେ ଟିକେ କମେଣ୍ଟରେ ଜଣାଇବେ। ଆଉ ମୁଁ ତ ଆଗରୁ କାଟେ, ଯାହାହେଲେ ହେଇଗଲାଣି 5-6 ବର୍ଷ ହେଲା ମୁଁ ଘାସ ଆଉ କାଟିବାର ଅଭ୍ୟାସ ନାହିଁ। ମୁଁ ଯେତେବେଳେ ଥିଲି ଗାଁରେ ସେତେବେଳେ କାଟୁଥିଲି। ମୁଁ ଯେତେବେଳେ ବାହାରକୁ ପଳେଇ ଯାଇଥିଲି ଆଉ ମୁଁ ଘାସ ହିଁ କାଟୁନଥିଲି, ଆଉ ବାପା ହିଁ କାଟୁଥିଲେ। ଆଉ ଆଜି ଯାଇଛନ୍ତି ବାପା ଗୋଟେ ଜାଗାକୁ କାମ କରି, ସେଇଥିପାଇଁ ମୁଁ ଆସିଛି ଘାସ କାଟି। ଚାଲ ଦେଖିବା ଘାସ କେମିତି କାଟା ଯାଉଛି, ତୁମକୁ ଦେଖେଇବି। ଦେଖିପାରୁଥିବେ, ଇଏ ଦା ଆଉ ବସ୍ତା ଧରିକି ଆସିଛି। ଆଉ ବିଲରେ ତ ମୁଁ ହୁଡ଼ାରେ ଚାଲି ଚାଲି ଯାଉଛି। ଆଉ ଗୋଟେ ଆମ ବିଲ ସାଇଡ଼ରେ ସେ ପଡ଼ିଆଟା ଅଛି, ସେଇଠୁ ବାପା ହିଁ ନିଅନ୍ତି ଘାସ, ମୋତେ କହିଥିଲେ, ସେଇଠୁ ମୁଇଁ ଯାଉଛି ଘାସ କାଟିବା ପାଇଁ। ଓ ମୋତେ କନଫ୍ୟୁଜ୍ ଲାଗୁଛି, ମାନେ ଘାସ କାଟିବା ଗୋଟେ ଆଜି ବହୁତ ଦିନ ତଳେ ଘାସ କାଟି ଆସିଛି। ବେର୍ନାରେ ଧାନ ଗଛ ଯେଉଁ ଉଠିଛି ଦେଖିପାରୁଥିବେ, ବହୁତ ବହୁତ ବଢ଼ିଆ ଲାଗୁଛି ନା, ସବୁଜ କଲର ସବୁଆଡ଼େ। ବେର୍ନାରେ ଦେଖିବ ତମେ ଆସିବ, ଗୋଟେ ଶବ୍ଦ ହିଁ ତମକୁ ସଦାବେଳେ ତମକୁ ଶୁଣିବାକୁ ମିଳିବ, ପୋକ ଆଡ଼େ ଚିଁ ଚାଁ ଚିଁ ଚାଁ।
ଏଇଗୁଡ଼ା ବି ଆମର ହିଁ ବିଲ, ଏଇଟା ଯୋଉଟା ଅଛି, ଆଗ ଆଡ଼େ ବି ବହୁତ ଅଛି। ସେ ହେଲେ ଯୁଆଡ଼େ ବେଶୀ ଅଛି ଆମର ବିଲ, ମୁଁ ସେଠିକି ଯିବି ନାହିଁ, ଆଉ ଏଇ ଆଗ ଯାକେ ଯିବି। ଘାସ ତ ବହୁତ ବଢ଼ିଆ ହେଇଛି। ଦେଖିପାରୁଥିବେ ଏଇ ଯେଉଁ ଆମ୍ବ ଗଛଟା, ଏଇଟା ହେଲା ଗୁଣ୍ଡିଚି ଆମ୍ବ ଗଛ। ଏଇ ଆମ୍ବ ଯେତେବେଳେ ବି ଆସେ, ମାନେ ଖାଇବ, ମାନେ କାକୁଡ଼ି ନାଖେ ଲାଗିବ କଞ୍ଚା ଖାଇଲେ। ଏ ପାଚିଲା ଯାକେ କେବେ ରହିବେନି, ସବୁ ତୋଳି ନିଅନ୍ତି।
ବର୍ତ୍ତମାନ ମୁଁ ଆସିଗଲି ସେ ପଡ଼ିଆକୁ ଯେଉଁଠୁ କାଟିକିନି ନିଆ ହୁଏ ଆମ ବାଛୁରୀ ପାଇଁ। ଏଇଠି ଏମାନେ ଏଇଠି କାଟି ଦେଇତି ଅଲରେଡ଼ି, ଦେଖିପାରୁଥିବେ କଟା ବି ଚିହ୍ନ ଅଛି। ଏଇଠୁ ଏଇନା ଆରମ୍ଭ ହେବ କାଟିବା ଘାସ। ଆଉ ଟଣଟଣା ମୁଁ ଯାଉଛି ଏଇନେ ଘାସ କାଟିବି। ଆଉ ତ ଘାସ କାଟିଲା ବେଳକୁ ତ ଭିଡ଼ିଓ କରିହେବନି, ଆଉ ଯେହେତୁ ଅଧା କାଟି ସାରିଲେ ମୁଁ ପୁଣି ଭିଡ଼ିଓ କରିବି, ଦେଖେଇବି ମୁଁ କେମିତି ଘାସ କାଟିଛି। ଓକେ, ଦେଖିପାରୁଥିବେ ମୋ ହାଲତ ପୁରା ଖରାପ ହେଇସାରିଲାଣି, ମାନେ ଘାସ କାଟିକିନି। ଆଉ ଗୋଟେ କଥା, ଘାସ କଟା ତ ମୋର ସରିଗଲା, ଆଉ ଗୋଟେ ସରପ୍ରାଇଜ୍ ତୁମକୁ ଦେଖେଇବି, ଦେଖିପାରିବେ। ଆଉ ଦେଖିକି ମୋତେ କମେଣ୍ଟରେ କହିବେ ଭଲ କି ଭଲନି। ଆଉ ଯାହାକୁ ଭଲ ଲାଗିବ ଯେ ଓଡ଼ିଶା ନିଶ୍ଚୟ ଲେଖିବେ। ଆଉ ଦେଖିବା, ଦେଖେଇଦେବି ଅଲରେଡ଼ି, ଆଉ ଦେଖେଇବି ତ ଠିକ୍ ଅଛି, ଦେଖାଉଛି।
ଇଏ ଦେଖିପାରୁଥିବେ, ଆଉ ଇଏ କ'ଣ ଲେଖା ହେଇଛି ତମେ କମେଣ୍ଟରେ ନିଶ୍ଚୟ ଲେଖିକି ଜଣାଇବ, ଠିକ୍ ଅଛି। AODISHA। ତା ମାନେ ତ ତମେ ଅଲରେଡ଼ି ବୁଝି ସାରିବନି କ'ଣ ଲେଖା ହେଇଛି ବୋଲି। ଆଉ ଠିକ୍ରେ ଭାବ୍ୟରେ ମାନେ ଦୁଶୁ ନାହିଁ, କ'ଣ ପାଇଁ ଗ୍ରୀନ୍ ଗ୍ରୀନ୍ ତ ସେ ଘାସ କାଟିକିନି ଲେଖିଛି ଲେଟରଟା, ଯେହେତୁ ଦୁଶୁ ନାହିଁ ଠିକ୍ରେ। ଆଉ ନିଶ୍ଚୟ ତମେ ଜାଣିପାରୁଥିବ କ'ଣ ଲେଖା ହେଇଛି ବୋଲି। ଆଉ ଅଲରେଡ଼ି ବି ମୁଁ ଗୋଟେ ଗୋଟେ ଲେଟର୍ କହିଦେଇଛି, ଆଉ କମେଣ୍ଟ କରିବେ ନିଶ୍ଚୟ। ଆଉ ଆଉ ଗୋଟେ କଥା, ମୁଁ ୟାକୁ ଏନେ ବସ୍ତାରେ ସବୁ ଭରି କରିବି। ବସ୍ତା ଆଣିଛି, ଏଇଠି ଦେଖିପାରୁଥିବେ ବସ୍ତା ଇଏ।
ଘାସ କାଟିବାଟା ବହୁତ ଇଜିଲି ନୁହେଁ, ବହୁତ କଷ୍ଟକର, ଏ ହାର୍ଡ଼ୱାର୍କ, ବହୁତ ହାର୍ଡ଼ୱାର୍କ। କାହିଁକିନା ମୋତେ ଏଇ ଦିକ ଘାସ କାଟିବା ପାଇଁ କମ୍ ସେ କମ୍ 45 ମିନିଟ୍, 50 ମିନିଟ୍ ଭଳିଆ ଲାଗିଲା ଘାସ କାଟିବା ପାଇଁ। ଆଉ ଦେଖାଯାଉ ବସ୍ତାରେ ଭରି କଲେ କେତିକି ହେଉଛି, ଆଗକୁ ତୁମକୁ ଦେଖାଉଛି। ବସ୍ତା ତ ଏଇଠି ଆଣି ପକେଇଛି ଅଲରେଡ଼ି। ଆଉ ଏନେ ଘାସ ମୁଁ ଏକାଠିକି କରିବି। ଘାସ ତ ପ୍ୟାକିଂ ହେଇଗଲା। ଏଇଠି ବସ୍ତା ଆମର ପୁରା ରେଡ଼ି, ବସ୍ତା ପୁରା ରେଡ଼ି। ୟାକୁ ଏନେ ଧରିକି ଘରକୁ ଯିବି। ଆଉ ଏନେ ତ ଆଉ କିଛି ଭିଡ଼ିଓ ବନେଇ ହେବନି, ବ୍ଲଗ୍ କରି ହେବନି। ଚାଲ ଦେଖିବା, ଆମ ବାଛୁରୀକି ଘାସ ଦେଲା ବେଳେ ମୁଇଁ ଭିଡ଼ିଓରେ ଦେଖେଇବି। ଛୋଟ ବାଛୁରୀଟା, ଆଉ ତା ନାଁ ଦିଆହେଇଛି, ତା ନାଁ କ'ଣ ଦିଆହେଇଛି ଜାଣିଛ? ଗଲେ କହିବି ବାଛୁରୀର ନାଁ କ'ଣ ଦିଆହେଇଛି। ୟା ନାଁ ହେଲା ସାନି, ହାଡ଼ପି ସାନି। ଖାଉଛି ଦେଖୁଛ କେମିତି।